ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀମାନଙ୍କ ପାଇଁ ଏକ ଭୟଙ୍କର ଯୋଜନା କରିଛନ୍ତି। ଟ୍ରମ୍ପ ଏବେ କୁଖ୍ୟାତ ଗୁଆଣ୍ଟାନାମୋ ସାମରିକ ଜେଲରେ ଅବୈଧ ପ୍ରବାସୀଙ୍କୁ ରଖିବାର ଯୋଜନା ପ୍ରକାଶ କରିଛନ୍ତି। ଗୁଆଣ୍ଟାନାମୋ ହେଉଛି ସେହି ସାମରିକ କାରାଗାର, ଯେଉଁଠାରେ ଆମେରିକା ଉପରେ ହୋଇଥିବା ଭୟଙ୍କର 9/11 ଆକ୍ରମଣ ପରେ ଆଫଗାନିସ୍ତାନ ଏବଂ ପାକିସ୍ତାନରୁ ଧରାପଡ଼ିଥିବା ଅଲକାଏଦା ସଦସ୍ୟଙ୍କ ସମେତ ଭୟଙ୍କର ଆତଙ୍କବାଦୀ ଏବଂ ସନ୍ଦିଗ୍ଧମାନଙ୍କୁ ବନ୍ଧକ ରଖାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ କ୍ୟୁବାର ପୂର୍ବ ପାର୍ଶ୍ୱରେ ଏକ ଜେଲରେ ଅବୈଧ ବିଦେଶୀମାନଙ୍କୁ ରଖିବା ପାଇଁ ଏକ କେନ୍ଦ୍ର ନିର୍ମାଣ କରିବାକୁ ସଂଘୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବେ। ଆମେରିକା ଲୋକଙ୍କୁ ଧମକ ଦେଉଥିବା ସବୁଠାରୁ ଖରାପ ବିଦେଶୀ ଅପରାଧୀଙ୍କୁ ରଖିବା ପାଇଁ ଗୁଆଣ୍ଟାନାମୋରେ 30,000 ଶଯ୍ୟା ଅଛି। ସେ ଆହୁରି କହିଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଏତେ ଖରାପ ଯେ ଆମେ ସେହି ଦେଶଗୁଡ଼ିକ ଉପରେ ବିଶ୍ୱାସ କରୁନାହୁଁ ଯେ ସେମାନେ ନିଜେ ଏମାନଙ୍କୁ ଧରିବେ ଏବଂ ଆମେ ଚାହୁଁନାହୁଁ ଯେ ସେମାନେ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଅବୈଧ ପ୍ରବେଶ ବା ଯେଉଁମାନେ ଆମେରିକାରେ ବସବାସ କରୁଛନ୍ତି ବିଦେଶୀମାନେ, ସେମାନଙ୍କୁ ରୋକ ଲଗାଇବା ପାଇଁ ଟ୍ରମ୍ପ ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ଯେଉଁ ପ୍ରବାସୀମାନେ ଅବୈଧ ଭାବେ ଆମେରିକାରେ ରହୁଛନ୍ତି, ତାଙ୍କ ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବାକୁ ଚିନ୍ତା କରୁଛନ୍ତି ଟ୍ରମ୍ପ ଏବଂ ଆତଙ୍କବାଦୀ ଭଳି ସେମାନଙ୍କୁ ସଜ୍ଜା ମଧ୍ୟ ଦିଆଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।